ଗଜପତି ମହାରାଜ ଦର୍ଶନ କରାଉଛନ୍ତି। କହିଲେ ଗୋଟିଏ ହେଲା ମନସ୍ତତ୍ଵ, ମନ କିପରି ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେବ? କହିଲେ ପ୍ରଭୁ ସବୈର ମନ କୃଷ୍ଣ ପଦାରବିନ୍ଦୟୋ, ମୋର ଏଇ ମନ ଆପଣଙ୍କ ଚରଣାରବିନ୍ଦରେ ସଦା ସର୍ବଦା ଥାଉ ପ୍ରଭୁ, ସେବ୍ୟ ସେବା ଭାବରେ ମୁଁ କିପରି ଆପଣଙ୍କର ଟିକେ ସେବା କରିବି। କେବଳ ଏତିକି ନୁହଁ, ଆପଣ ଯେଉଁ ଶବ୍ଦ ଦେଇଛନ୍ତି, ଯେଉଁ ବାଣୀ ଦେଇଛନ୍ତି, ଯେଉଁ କଥାକୁ ମୁଁ ଉଦ୍ଭାସିତ କରୁଛି, ଏଇ କଥା ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ମୁଁ ସ୍ୱର୍ଗରେ ଥାଏ, ମର୍ତ୍ତ୍ୟରେ ଥାଏ, ପାତାଳରେ ଥାଏ, ବୈକୁଣ୍ଠରେ ଥାଏ ବା ନର୍କରେ ଥାଏ, ଯେଉଁ ଜାଗାରେ ଥାଏ, ବଚାଂସି ବୈକୁଣ୍ଠ ଗୁଣାନୁକୀର୍ତ୍ତନେ, ମୁଁ ଆପଣଙ୍କର ନାମ ସଂକୀର୍ତ୍ତନ, ମୁଁ ଆପଣଙ୍କର ନାମ କୀର୍ତ୍ତନ, ମୁଁ ଆପଣଙ୍କର ନାମ ଉଚ୍ଚାରଣ ସଦା ସର୍ବଦା କରୁଥିବି। ଏତିକି ହିଁ ଆପଣ ମୋତେ କୃପା କରନ୍ତୁ ପ୍ରଭୁ। କେବଳ ଏତିକି ନୁହଁ, କେବଳ ମନ ନୁହଁ, କେବଳ କଥା ନୁହଁ, କରଉ ହରେଇରେ ମନ୍ଦିର ମାର୍ଜନା ଦିଶो। ଯଦି ଆପଣ ଏଇ ଯୋଡ଼ିଏ ହାତ ଦେଇଛନ୍ତି, ଯୋଡ଼ିଏ କର ଦେଇଛନ୍ତି, ମୁଁ କେବଳ ଆପଣଙ୍କର ମନ୍ଦିର ମାର୍ଜନ କରିବି, ମୁଁ ଆପଣଙ୍କ ରଥ ଟିକେ ଓଳେଇ ଦେବି, ମୁଁ ଆପଣଙ୍କର ଭକ୍ତ ଚାଲିକି ଯାଉଥିବା ରଥ ଦାଣ୍ଡ ଟିକେ ଓଳେଇ ଦେବି। ହେ ମହାପ୍ରଭୁ, ଏତିକି କୃପା ଆପଣ କରନ୍ତୁ ମହାପ୍ରଭୁ। କରଉ ହରେଇର ମନ୍ଦିର ମାର୍ଜନା ଦିଶୁ। କେବଳ ଏତିକି ନୁହଁ ମହାପ୍ରଭୁ, ଶ୍ରୁତି ଚକାର ଚ୍ୟୁତି ସତ୍କଥୋଦୟେ, ଆପଣ ଯେଉଁ ମୋତେ କାନ ଦେଇଛନ୍ତି, ମୋତେ ଆପଣ କର୍ଣ୍ଣ ଦେଇଛନ୍ତି, ଏଇ କାନ ଶ୍ରୁତି ଚକାର ସତ୍କଥୋଦୟେ, ମୁଁ କେବଳ ଆପଣଙ୍କର କଥା, ରାମ କଥା, କୃଷ୍ଣ କଥା, ହରି କଥା, ବିଷ୍ଣୁ କଥା, ଭଗବତ କଥା ମୁଁ କେବଳ ଆପଣଙ୍କର ଆଲୋଚନା କରିବି ମହାପ୍ରଭୁ, କେବଳ ଶ୍ରବଣ କରିବି ମହାପ୍ରଭୁ, ଆଉ ମୋତେ କୌଣସି କୃପାର ଆବଶ୍ୟକତା ନାହିଁ ମହାପ୍ରଭୁ। ଯେଉଁଦିନ ରାଜା ମହାରାଜା ମାନଙ୍କର ଗଜପତିଙ୍କର ସେବା ଥିବ ଶ୍ରୀ ମହାପ୍ରଭୁଙ୍କ ପାଖରେ, ସେଦିନ ସକାଳୁ ସକାଳୁ ଉଠି ସ୍ନାନ ତର୍ପଣ ପୂର୍ବକ ପଇତାକୁ ପରିବର୍ତ୍ତନ କରନ୍ତି। ଏବେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସଂସାର ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ପାଇଁ ଏବେ ଆଳତି କରୁଛନ୍ତି ଗଜପତି ମହାରାଜୀ। ହାତ ଧୋଇବା ପରେ ଗଜପତି ମହାରାଜ ସୁନ୍ଦର ଭାବରେ ଭଗବାନଙ୍କୁ ଭକ୍ତି ନିବେଦନ କରୁଛନ୍ତି। ସକାଳୁ ସକାଳୁ ଉପବୀତ ପରିବର୍ତ୍ତନ ପୂର୍ବକ ଇଷ୍ଟ ଦେବତାଙ୍କର ମନ୍ତ୍ର ଜପ, ଇଷ୍ଟ ଦେବତାଙ୍କର ପଞ୍ଚୋପଚାର ପୂଜା ରାଜଗୁରୁଙ୍କ ଦ୍ୱାରା ଏସବୁ କାର୍ଯ୍ୟ କରାଯାଇଥାଏ। ତାପରେ ଗଣପତି ଆଦି ପଞ୍ଚଦେବତା, ଦ୍ୱାବିଂଶ ଦେବତାଙ୍କର ପୂଜା ଉପାସନା। ତାପରେ ପରେ ଗଜପତିଙ୍କର ଗାଦି ଘରେ ମଙ୍ଗଳାର୍ପଣ ନୀତି ବଢ଼ିଥାଏ। ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ସରିବା ପରେ ଭଗବାନ ପହଣ୍ଡିକି ବିଜେ ହେଲେ, ସେମିତି ଗଜପତି ମହାରାଜାଙ୍କର ମଙ୍ଗଳାର୍ପଣ ନୀତି ପରେ ଗଜପତି ପହଣ୍ଡି ହେଇକି ଆସନ୍ତି, ମାନେ ଗଜପତି ବିଜେ ହୁଅନ୍ତି ଛେରା ପହଁରାକୁ। ଚାରମାଳ ଖୋଲା ହେଉଛନ୍ତି। ଏବେ ଆଉ ରଥ ଉପରକୁ ବିଶେଷ ଭାବରେ କୌଣସି ଲୋକ, କୌଣସି ସେବକମାନେ, କୌଣସି ବାହାର ଲୋକମାନେ ଭିତରକୁ ଯିବେ ନାହିଁ, କାରଣ ଇଏ ହେଉଛି ଚାରମାଳ। ଇଏ ଚାରମାଳ ଖୋଲା ହେଇଗଲା ପରେ ରଥ ଉପରୁ ଚଢ଼ିବା ବହୁତ କଷ୍ଟ ହେଇଯିବ। ଘୋଡ଼ା ବନ୍ଧା ହେବେ, ଘୋଡ଼ା ବନ୍ଧା ହେଲେ ସେବକମାନେ, ଘଣ୍ଟୁଆ ସେବକମାନେ, ଦୈତାପତି ସେବକମାନେ, ନିର୍ଦ୍ଦିଷ୍ଟ ସେବକମାନେ, ଶ୍ରୀଅଙ୍ଗ ସେବକମାନେ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ତାପରେ ଅଶ୍ୱ ଲାଗିଲା ପରେ ଏ ଦିବ୍ୟ ରଥ, ଦିବ୍ୟ ସ୍ୟନ୍ଦନ ଭିଡ଼ା ହେବ। ଭଗବାନଙ୍କର ଏ ନୀତି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତାପରେ ପଞ୍ଚୋପଚାର ପୂଜା ପରେ ମଙ୍ଗଳାର୍ପଣ, ତାପରେ କମାଣ୍ଡର ଖବର ଦେଇଥାନ୍ତି। ଚୁଡ଼ିଦାର, କୁର୍ତ୍ତା, ପଗଡ଼ି, ବିଭିନ୍ନ ପ୍ରକାର ବେଶଭୂଷା ଦ୍ୱାରା, କୌସ୍ତୁଭ ହାର, ଖଣ୍ଡା, ପାରମ୍ପରିକ ରାଜକୀୟ ବେଶ ଦ୍ୱାରା କମରପଟି ଧାରଣ କରି, କାଷ୍ଠ ହାତୀଦାନ୍ତ ନିର୍ମିତ, ରୌପ୍ୟ ନିର୍ମିତ ମେହନା ଯାହା କୁହାଯାଏ ତାମଜାନ, ସବାରି, ପାଲିଙ୍କି, ବିମାନ, ଦୋଳା, ଖଟୁଳି, ପରଭା, ପ୍ରଭା, ଆମ ଧର୍ମରେ କେତେ ପ୍ରକାର ଯାନର ପରମ୍ପରା ଅଛନ୍ତି। ଏହି ପବିତ୍ର ମେହେନାରେ ବିଜୟ କରନ୍ତି ଗଜପତି ମହାରାଜ ସୁନ୍ଦର ଭାବରେ। ବିଶେଷ କରି କେଉଁ ପ୍ରାଚୀନ କାଳରୁ ଏ ସେବା ଆରମ୍ଭ ହୋଇଛନ୍ତି, ଅଦ୍ୟାବଧି ଗଜପତି ମହାରାଜାମାନଙ୍କର ଶ୍ରୀମନ୍ଦିରରେ କେଉଁ ପ୍ରମୁଖ ସୁବିଧା ଏ ମାନେ କେଉଁ ପ୍ରମୁଖ ଭୂମିକା ରହିଆସିଅଛି କେଉଁ କାଳରୁ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଅଛି। ବିଶେଷ କରି ଗଙ୍ଗବଂଶର ରାଜତ୍ୱ ସମୟରୁ ଆରମ୍ଭ କରି ଭୋଇବଂଶର ସମସ୍ତ ରାଜା ଏବଂ ରାଜକୁମାରମାନେ ଉତ୍କଳର ଇଷ୍ଟ ଦେବତା ରୂପେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କରି ଆସୁଛନ୍ତି। ଭୋଇବଂଶର ପ୍ରତିଷ୍ଠାତା ଗଜପତି ରାମଚନ୍ଦ୍ର ଦେବଙ୍କ ବଂଶଧରମାନେ ଅଦ୍ୟାବଧି ଗଜପତି ମହାରାଜା ରୂପେ ପରିଚିତ ହୋଇ ସେବା କରି ଆସୁଛନ୍ତି। ଗଜପତି ରାମଚନ୍ଦ୍ର ଦେବ, ଗଜପତି ପୁରୁଷୋତ୍ତମ ଦେବ, ଗଜପତି ନରସିଂହ ଦେବ, ଗଜପତି ବଳଭଦ୍ର ଦେବ, ଗଜପତି ମୁକୁନ୍ଦ ଦେବ, ଗଜପତି ଦିବ୍ୟସିଂହ ଦେବ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ଗଜପତି ହରେକୃଷ୍ଣ ଦେବ, ଗଜପତି ଗୋପୀନାଥ ଦେବ, ଗଜପତି ବୀରକିଶୋର ଦେବ, ଗଜପତି ଭାଗୀରଥୀ ଦେବ, ଗଜପତି ମାନେ କେଉଁ ପ୍ରାଚୀନ କାଳରୁ ସେବା ପରମ୍ପରାକୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମଧ୍ୟ ପାଟରାଣୀ ମରକତ ଦେବୀ ମଧ୍ୟ ସେବାରେ କିଛି ଦିନ ନିୟୋଜିତ ଥିଲେ। ସେଇଥିପାଇଁ ଏ ସାରା ସମ୍ବିଧାନ ତାଙ୍କୁ ନମସ୍କାର କରେ। ଆଉ ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ମଉଡ଼ମଣି ସେ ଲକ୍ଷେ ରାଜାର, ମଉଡ଼ମଣି ସେ ଲକ୍ଷେ ରାଜାର, ଶ୍ରୀ ଗଜପତିଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ମଉଡ଼ମଣି ସେ, ମଉଡ଼ମଣି ସେ ଲକ୍ଷେ ରାଜାର, ମଉଡ଼ମଣି ସେ ଲକ୍ଷେ ରାଜାର, ଶ୍ରୀ ଗଜପତିଙ୍କୁ ପ୍ରଣତି କର। ଆଉ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ଯେମିତି ସେବକ ଦୈତାପତି ମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ନିଜେ ଗଜପତି ମହାରାଜା ମଧ୍ୟ କଷି କଷି ପାଟରାଶିକୁ ବାନ୍ଧିଛନ୍ତି। ସ୍ୱୟଂ ଶ୍ରୀ ଭୋଇବଂଶର ଅବତଂସୀ ସ୍ୱୟଂ ଗଜପତି ମହାରାଜା ଏ ଓଡ଼ିଆ ଜାତିର ହୃଦସ୍ପନ୍ଦନ। ପ୍ରଭୁ ତୁମେ ଚକାଡୋଳା, ପରିଚୟ ତୁମେ, ସଂସ୍କାର ତୁମେ, ସଂସ୍କୃତି ତୁମେ ପରା। ମହାପ୍ରଭୁ ଗଜପତିଙ୍କର ଦିବ୍ୟ ଏ ପବିତ୍ର ନୀତି, ଛେରା ପହଁରା ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ମନୋରମ ଦୃଶ୍ୟକୁ ଆଗୁସାର କରିବା ପାଇଁ, ଆଗକୁ ନେବା ପାଇଁ ଆମ ପାଖରେ ଅଛନ୍ତି ବିଜୟିନୀ ଶତପଥୀ ମହୋଦୟା। ତାଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଅତୀବ ତତ୍ତ୍ୱ, ତଥ୍ୟ, ଭାବ, କାବ୍ୟମୟ କଥାକୁ ଉପବେଶନ କରି ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବେଦୈକବେଦ୍ୟ ଭବନାସନ ଦେବ ଦେବಂ ଦୀନାନୁକମ୍ପନମତୀନ୍ଦ୍ରିୟତତ୍ତ୍ୱମୀଶಂ କାଳସ୍ୟ କାଳମତୁଲୋପମାର୍ତିନାଶಂ ଧର୍ମାଧିପଂ ତମଜମଚ୍ୟୁତମାନତୋସ୍ମି। ହେ ଅଚ୍ୟୁତ, ହେ ବେଦାନ୍ତ ବେଦ୍ୟ, ହେ ପ୍ରଭୁ ଜଗଦୀଶ୍ୱର, ବର୍ତ୍ତମାନ ତୁମର ସେଇ ଦିବ୍ୟ ନନ୍ଦିଘୋଷ ରଥରେ ଆଦ୍ୟ ସେବକ ଚତୁର୍ଥ ଦିବ୍ୟ ସିଂହ ଦେବ ଗଜପତି ମହାରାଜ ବର୍ତ୍ତମାନ ଶୁକ୍ଳ ପୁଷ୍ପ ଆଗରେ ଆଗରେ ପଡୁଥିଲା। ଗଜପତି ମହାରାଜ ସଂସ୍କାରିତ ହେଇଥିବା ସୁନା ଖଡ଼ିକାରେ ତାକୁ ପଛେ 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 ପହଁରି ପହଁରି ଯାଉଥିଲେ। ଶୋଧ ହେଉଥିଲା ରଥ। ଇଏ ଗୋଟିଏ ଶ୍ରଦ୍ଧା ନିବେଦନ, ମହାପ୍ରଭୁଙ୍କ ପ୍ରତି ଗଜପତି ମହାରାଜଙ୍କର ଶ୍ରଦ୍ଧା ନିବେଦନ। ଏ ସଂସାରରେ ଶ୍ରଦ୍ଧାରେ ଅର୍ପିତ କରାହେଉଥିବା କୌଣସି ସେବାର ବର୍ଣ୍ଣନା ଦେବା ପାଇଁ ଆମେ ପ୍ରକୃତରେ ଅକ୍ଷମ। ଯାହା ଧାରାବାହିକ ଭାବରେ ପ୍ରଥମେ ବଡ଼ରୁ ସାନକ୍ରମେ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଛେରା ପହଁରା କାର୍ଯ୍ୟ ସାରି ମେହେନା ଆରୋହଣ କରି ଗଜପତି ମହାରାଜ ବର୍ତ୍ତମାନ ନନ୍ଦିଘୋଷ ରଥରେ ନିଜର ସେବା ଦଉଛନ୍ତି। ପାଖରେ ଉପସ୍ଥିତ ଅଛନ୍ତି କାହାଳିଆ ସେବକ, ଭଣ୍ଡାର ମେକାପ, ରାଜଗୁରୁ, ଦୟଣା ମାଳି, ଦେଉଳ କରଣ, ସମସ୍ତ ସେବକ ବୃନ୍ଦ ଗଜପତିଙ୍କ ସାଙ୍ଗରେ ଚାରିପଟେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇକି ରହିଛନ୍ତି। ଦୁଇ ହାତ ଯୋଡ଼ି ବିନମ୍ର ମୁଦ୍ରାରେ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି। ଏପଟେ ଗରାବଡ଼ୁ ସେବକଙ୍କ ପାଖରୁ ହାତୁଆଣି ନେବେ, ଆମର ରୂପା ପିଙ୍ଗଣ ବର୍ତ୍ତମାନ ସଂସ୍କାରିତ ହେଉଛନ୍ତି। ସେଥିରେ ଯେଉଁ ସଂସ୍କାରିତ ହେଇଥିବା ଚନ୍ଦନ ପାଣି ଭଣ୍ଡାର ମେକାପ ଦେବେ, ସେଇ ଚନ୍ଦନ ପାଣିକୁ ଛିଞ୍ଚି ଛିଞ୍ଚି ଗଜପତି ମହାରାଜ ଚାରିପଟେ, ନନ୍ଦିଘୋଷ ରଥର ଚାରିପଟେ ପକେଇ ପକେଇକି ଯିବେ, ସେବା ଦେବେ। ବର୍ତ୍ତମାନ ଆମେ ଶୁଣୁଥିଲେ, ପଣ୍ଡିତ ଶତପଥୀ ମହୋଦୟ କହୁଥିଲେ ରାଜା ଅମ୍ବରୀଶଙ୍କ ପ୍ରସଙ୍ଗରେ। ସେ ମହାରାଜା କିନ୍ତୁ ମହାପ୍ରଭୁଙ୍କର ସେବା ପାଇଁ, ତାଙ୍କର ମନ୍ଦିର ପରିମାର୍ଜନ କରିବା ପାଇଁ ଏତେ ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ଚକା ଆଖି ସତୃଷ୍ଣ ଆଖିରେ ଚାହିଁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଇ ସେଇ ଚନ୍ଦନ ପାଣି ଯାହା ପଡ଼ୁଛନ୍ତି ରଥ ଉପରେ। ପୁଷ୍ପେ ପୁଷ୍ପେ ଯସ୍ୟ ଲାସ୍ୟ ଦେବ ଶ୍ରୀ ପୁରୁଷୋତ୍ତମ। ଫୁଲ ଭଳିଆ ହସୁଛନ୍ତି। ଫୁଲର ହସ ଯେମିତି ଅବର୍ଣ୍ଣନୀୟ, ମହାପ୍ରଭୁ ଜଗନ୍ନାଥଙ୍କର ହସ ସେମିତି ଅବର୍ଣ୍ଣନୀୟ।